ଦେଖନ୍ତୁ, ଦେବୀ ପୌଲମୀ କୃତକର୍ମର ଶାସ୍ତି ଭୋଗ କରୁଛନ୍ତି। ମୁଁ ତ ଦେଖି ଅତ୍ୟନ୍ତ ପ୍ରସନ୍ନତା ଅନୁଭବ କରୁଛି। ମା, କଣ ହେଇଛି? ଆପଣ ପ୍ରସନ୍ନ ନୁହନ୍ତି?
ଗୋମାତା, ଆମେ ଏମିତି ଭାବେ କାହାକୁ ଉପହାସ କରିବା ଉଚିତ ନୁହେଁ। ଦେବୀ ପୌଲମୀ ମର୍ଯ୍ୟାଦା ଭଙ୍ଗ କରିଛନ୍ତି, ଅନୁଚିତ କାର୍ଯ୍ୟ କରିଛନ୍ତି, ତେଣୁ ସେଥିପାଇଁ ସେ ଶାସ୍ତି ପାଉଛନ୍ତି। ଏମିତି ଭାବେ ଦେବୀ ପୌଲମୀଙ୍କୁ ଉପହାସ କରି ଆପଣଙ୍କର ସେଇ ମର୍ଯ୍ୟାଦା ଭଙ୍ଗ କରିବା ଉଚିତ ନୁହେଁ।
ମତେ କ୍ଷମା କରିଦିଅନ୍ତୁ ମାତା।
କାମ ହେଇଗଲା?
ହଁ।
ପରିଷ୍କାର ଚାଉଳ କୋଉଠି ଅଛି?
ସେଇଠି।
ଯାଅ, ପରିଷ୍କାର ଚାଉଳ ନେଇ ଆସ। ଢାଳ ଏଇଠି। ଆରେ, ପରିଷ୍କାର ହୋଇଥିବା ଚାଉଳ କୋଉଠି ଅଛି?
ସେଇପଟେ ଅଛି, ମୁଁ ଏବେ ଆଣୁଛି। ଏଇ ଦେଖନ୍ତୁ। ଆଚ୍ଛା, ଏଥର ଆପଣଙ୍କ କହିବା ଅନୁସାରେ ମୋର ପାରିଶ୍ରମିକ ଦେଇଦିଅନ୍ତୁ।
ଏଇ
ଆରେ ବାବୁ, ମୋର କଣ ଦୋଷ? ମତେ କାହିଁ ମାରୁଛନ୍ତି?
ଏଇ, ଆରେ ଚୁପଚାପ ମାଡ଼ ଖା।
ମତେ କାହିଁ ମାରୁଛନ୍ତି ବାବୁ? ମତେ କାହିଁ ମାରୁଛନ୍ତି? ମୁଁ କଣ କଲି?
ୟାର ହିସାବ ମୁଁ ତତେ ପରେ ଦେବି।
ମତେ କାହିଁ ମାରୁଛନ୍ତି? ମୋର ଦୋଷ କଣ?
ଶୁଣନ୍ତୁ, ଆପଣମାନେ ନିଜର ମତଭେଦ ପରେ ତୁଟେଇ ଦେବେ, ଆଗ ମୋର ପାରିଶ୍ରମିକଟା ଦିଅନ୍ତୁ।
କ୍ଷମା କରିବେ ଦେବୀ, ମୁଁ ଆପଣଙ୍କୁ ଏଇ କାମ କରିବାକୁ ଦେଇଛି। ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଆପଣ କାହିଁକି କ୍ଷମା ଚାହୁଁଛନ୍ତି? ଆପଣଙ୍କର କଲ୍ୟାଣ ହେଉ।
ବନ୍ଦ କରନ୍ତୁ ଏସବୁ। ମୁଁ ଆଗରୁ ଜାଣିଥିଲି ଯେ ଆପଣ କୌଣସି ଯାତ୍ରା ଦଳରୁ ପଳେଇ ଆସିଛନ୍ତି, ସେଠି କାମ କରିପାରିଲେନି, ସେଥିପାଇଁ ଏଠିକି ଆସିଛନ୍ତି। ଚୁପଚାପ ଏଠୁ ଚାଲିଯାଆନ୍ତୁ, ନହେଲେ ଆପଣ ମୋର ଯାହା ଲସ୍ କରିଛନ୍ତି ଏସବୁ ଆପଣଙ୍କଠୁ ଆଦାୟ କରିବି ମୁଁ।
ଏ ମଣିଷ କେତେ ବିଚିତ୍ର। ଗୋଟେ ମୁହୂର୍ତ୍ତରେ ମତେ ଦେବୀ ବୋଲି କହୁଛନ୍ତି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତିରସ୍କାର କରୁଛନ୍ତି।
ବାବୁ, ଏବେ କଣ କରିବି?
ତୋତେ ମୁଁ ମାରିଦେବି, ମାରିଦେବି।
ବାବୁ, ମୋର କଣ ଦୋଷ? ମତେ କାହିଁ ମାରୁଛନ୍ତି ବାବୁ?
ମାଡ଼ ଖାଇବା ଯୋଗ୍ୟ ତୁ, ମାଡ଼ ଖାଇବା ଯୋଗ୍ୟ।
ବାବୁ।
ରିୟା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଏଇ ଜାଗାକୁ ତ ଡାକିଥିଲା ସେ। ରିୟା, ମୋର ଏଠି ବସିବା ପାଇଁ ଇଚ୍ଛା ହଉନି, ଆଉ କୁଆଡ଼େ ଯିବା କି? ଆକ୍ଚୁଆଲି ଆଜି ୱେଦରଟା ଭଲ ଅଛି, ମୋ ମୁଡ୍ଟା ବି ଭଲ ଅଛି, ଆଉ ସୁଯୋଗ ବି ଅଛି। ନାଇଁ ମାନେ ବାସ୍ ଇଚ୍ଛା ହଉଥିଲା। Let's go.
ଏଇଟା ଗୋଟେ ଉପବନ ପରି ମନେ ହେଉଛି, ଆଉ ଏଠି ଶାନ୍ତି ବି ଅଛି, ଗଛର ଛାଇ ବି ଅଛି। ମୁଁ କିଛି କ୍ଷଣ ଏଠାରେ ବିଶ୍ରାମ କରେ, ତାପରେ ମୁଁ ଭାବି ଦେଖିବି ଯେ ୟା ପରେ ମୁଁ କ'ଣ କରିବି।
ତମର ତ ଭରସା କରିବା ଉଚିତ ଥିଲା ନା ମୋ ଉପରେ। ସେ ଝିଅଟା କାହିଁକି କୋଉଠୁ ଆସିଛି ମୁଁ ଜାଣିନି, ଜାଣିନି ମୁଁ କିଛି ବି, କିନ୍ତୁ ତା କଥାରେ ତମେ ମୋ ସହିତ ବାହାଘର ଭାଙ୍ଗିଦେଲ। ରିୟା, ମୁଁ ମାନୁଛି ଯେ ମୁଁ ସନ୍ତୋଷୀ ମଥାରେ ସିନ୍ଦୁର ଦେଇଛି, କିନ୍ତୁ କାହିଁକି ସିନ୍ଦୁର ଦେଲି ସେ କଥା ଜାଣିବାକୁ ଚେଷ୍ଟା କଲ? ଯେତେବେଳେ ତା ପାଇଁ ଆମ ବାହାଘରଟା ଭାଙ୍ଗିଗଲା, ମୋ ମୁଣ୍ଡରେ କିଛି ପଶୁନଥିଲା, ବୁଦ୍ଧି ସୁଦ୍ଧି ହରେଇ ବସିଥିଲି ମୁଁ। ସେଇଥିପାଇଁ ମୁଁ ଯାଇ ପ୍ରତିଶୋଧ ନେବା ଚକ୍କରରେ ତା ମଥାରେ ସିନ୍ଦୁର ପିନ୍ଧେଇଦେଲି। ମୋ ଜୀବନରେ କ'ଣ ହେଇଛି, କାହିଁକି ହେଇଛି, ସେସବୁ କହିବା ପାଇଁ ଆସିନି ମୁଁ ଏଠିକି। ମୁଁ ବାସ୍ ଏକଥା କହିବାକୁ ଚାହୁଁଛି ରିୟା ଯେ ମୁଁ ତମ ଛଡ଼ା ବଞ୍ଚି ପାରିବିନି। ତମେ ମତେ ତମେ ବାହା ହେଇଯାଅ।
ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।